ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୃତପନା। ଦର୍ଶକ ବନ୍ଧୁ, ଆପଣମାନେ ୟୁଟ୍ୟୁବ୍ ଦେଖୁଛନ୍ତି ଏବଂ ପ୍ରତ୍ୟେକ ଦିନ ୟୁଟ୍ୟୁବରେ କିଛି ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆସୁଛି। ଆମ ସହିତ ଆଜି ଜଣେ ଏମିତି ଏକ ଅତିଥି ଆସି ପହଞ୍ଚିଛନ୍ତି ଯେ ହେଉଛନ୍ତି ଜଣେ ସୁପରଷ୍ଟାର, ଆମେ କହିପାରିବା ୟୁଟ୍ୟୁବ ସୁପରଷ୍ଟାର। ସେ ହେଉଛନ୍ତି ୟୁଟ୍ୟୁବର ଦିଲୀପ। ତାଙ୍କୁ ପ୍ରଥମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର, thank you so much ମୋତେ ଏତେ ବଡ଼ ଚାନ୍ସ ଦେଇଥିବାରୁ। ତ ଫାର୍ଷ୍ଟ କଥା ହେଲା, ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି, କିନ୍ତୁ ମୁଁ ଟ୍ରାଏ କରିବି ବେଷ୍ଟ ତା ପାଇଁ। ଯାହା ବି ମୁଁ ଜାଣିଛି ସବୁ କିଛି ଆଜି ସେୟାର କରିବା ପାଇଁ ଚାହିଁବି, ସ୍ପେଶାଲି ୟୁଟ୍ୟୁବ୍ ଜର୍ଣ୍ଣି।
ନିହାତି ଭାବରେ ପ୍ରଥମେ ତ ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକମାନେ ମଧ୍ୟ ଜାଣିବାକୁ ଚାହିଁବେ ଯେ ଆପଣ ଯେତେବେଳେ ଆସିଲେ ୟୁଟ୍ୟୁବକୁ, କେତେବେଳେ ଆପଣଙ୍କର ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ମାନେ କୋଉ ମସିହାରୁ ଯଦି କହିପାରିବା?
ଆକ୍ଚୁଆଲି କହିବାକୁ ଗଲେ ମୋର ଗ୍ରାଜୁଏସନ୍ ସରିଲା 2018 ପାସ୍ ଆଉଟ୍।
ହୁଁ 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 ହୁଁ
ତ 2017ରୁ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି।
ହୁଁ
ତ ପ୍ରଥମେ ପ୍ରଥମେ ମୋତେ ମାନେ ୟୁଟ୍ୟୁବ୍ ଯେଉଁ ମୁଁ ଷ୍ଟାର୍ଟ କଲି, ଡ୍ୟାନ୍ସରୁ ଷ୍ଟାର୍ଟ କରିଥିଲି, because ମୋତେ ପିଲାଦିନରୁ ଡ୍ୟାନ୍ସ କରିବା ପାଇଁ ବେଶୀ ଭଲ ଲାଗୁଥିଲା।
ହୁଁ ହୁଁ
ମୋତେ କୌଣସି ଗୋଟେ ମୁଭି ଦେଖିଲେ କିମ୍ବା କୌଣସି ଗୋଟେ ଡ୍ୟାନ୍ସ ମିନ୍ସ ମୋତେ ଅଟୋମେଟିକାଲି ମୋ ଗୋଡ଼ ଭାଇବ୍ରେଟ୍ ହୁଏ, ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହୁଏ।
ହୁଁ
କେଉଁଠି ନା କେଉଁଠି ଯଦି କେଉଁଠି ଗୀତ ଲାଗିଥିବ ତ ମୁଁ ଆଉ ଘରେ ମାନେ ଷ୍ଟେ ହେଇକି ରହିପାରିବିନି, ମୁଁ ଯିବି ଡ୍ୟାନ୍ସ କରିବି, କିଏ ଡାକୁ କି ନ ଡାକୁ, ତ ଏମିତି କରେ।
ହୁଁ ହୁଁ ହୁଁ
ହେଲେ ମୁଁ ଭାବିଲି ଯେତେବେଳେ ସବୁ ସିନେମାରେ ସବୁ ଆସେ ଭିଡ଼ିଓ ଗୁଡ଼ାକ, ହିରୋମାନଙ୍କୁ ଦେଖିଲେ ମୋତେ ଫିଲ୍ ହୁଏ ଯେ ମୁଁ ବି କାଳେ ଏମିତି ଗୋଟେ ହିରୋ ହେଇଥାନ୍ତି
ହୁଁ ଯୋଉଟାକି ବୋଧେ ଆଜି ମାନେ ଟ୍ରୁ ହେଇସାରିଛି, ଆମେ କହିପାରିବା ହିରୋ ହେଇସାରିଛନ୍ତି କିଛି ମାତ୍ରାରେ।
ମୋତେ। ତ ମାନେ ଆକ୍ଚୁଆଲି ସିନେମାରେ ହିରୋ ହେବା ଅପେକ୍ଷା ରିଅଲ୍ ଲାଇଫ୍ ହିରୋ ହେବା ବେଷ୍ଟ। ମୋତେ ବେଶୀ ପସନ୍ଦ ରିଅଲ୍ ଲାଇଫ୍ ହିରୋ। ତ ମୁଁ କହିଲି ଠିକ୍ ଅଛି, ଦେଖିବା ଦିନେ ନା ଦିନେ ଲେଟ୍ ହେବ, ଯେତେ ଲେଟ୍ ହେବ କିନ୍ତୁ ଟ୍ରାଏ କରିବି ବେଷ୍ଟ ତା ପାଇଁ।
ହୁଁ
ଷ୍ଟାର୍ଟ କଲି ମୋ ୟୁଟ୍ୟୁବ୍ ଜର୍ଣ୍ଣି।
ହୁଁ
ପ୍ରଥମେ ମୁଁ ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ସେଇଟା ଶିଖିଲି।
ହୁଁ
ଧୀରେ ଧୀରେ ୟୁଟ୍ୟୁବ ଚ୍ୟାନେଲ୍ ଷ୍ଟାର୍ଟ କଲି, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କଲି।
ହୁଁ ହୁଁ
ଭିଡ଼ିଓ ଯେଉଁ ଅପଲୋଡ଼ କଲି ମୋର ଡ୍ୟାନ୍ସ କଣ୍ଟେଣ୍ଟ ଥିଲା।
ଆପଣଙ୍କର ଯୋଉ ଜର୍ଣ୍ଣିଟା 2018ରୁ ଷ୍ଟାର୍ଟ କରିଥିଲେ, ଚ୍ୟାନେଲ ଖୋଲିଲେ?
2017ରୁ ଚ୍ୟାନେଲ୍ ଖୋଲିଲି।
ହଁ।
ହଁ, ଦେନ୍ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କଲି ମୋତେ ଏଡ଼ିଟିଂ ଜଣା ନଥିଲା।
ହୁଁ ହୁଁ
ହେଲେ ଗୋଟେ ୟୁଟ୍ୟୁବର ହେବା ପାଇଁ ହେଲେ ଏଡ଼ିଟିଂ ନଲେଜ ଦରକାର, ଫଟୋ ଏଡ଼ିଟିଂ ଦରକାର, ଭିଡ଼ିଓ ଏଡ଼ିଟିଂ ଦରକାର, ତାପରେ କଣ୍ଟେଣ୍ଟ ଅପଲୋଡ଼ କେମିତି କରାଯାଏ, ୟୁଟ୍ୟୁବ ବିଷୟରେ ସବୁ ଜାଣିବା ଦରକାର।
ହୁଁ ହୁଁ ହୁଁ
ତ ମୋ ପାଖରେ କିଛି ବି ନଲେଜ ନାହିଁ। ମୁଁ ଏତିକି ଜାଣିଛି ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଲୋକେ ଦେଖିବେ, ମୋତେ ଖୁସି ଲାଗିବ, ଆଉ କିଛି ନାହିଁ।
ତ ୟୁଟ୍ୟୁବର ଦିଲୀପ ଏଇ ନାଁରେ ଆପଣ ଏବେ ମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ଆମେ କହିପାରିବା ବର୍ଷେ ହେବ।
ଆକ୍ଚୁଆଲି ମୋର ଡିଫରେଣ୍ଟ ଡିଫରେଣ୍ଟ, ହଁ,
ଯେତେବେଳେ ପ୍ରଥମେ 2017ରେ ଯେତେବେଳେ ଆପଣ ଚ୍ୟାନେଲ ଖୋଲିଲେ, ଆପଣଙ୍କ ସେ ଚ୍ୟାନେଲର ନାଁ କ'ଣ ଥିଲା? ନିହାତି ଭାବରେ ଆମ ଦର୍ଶକ ମଧ୍ୟ ଜାଣିବାକୁ ଚାହୁଁଥିବେ।
ଚ୍ୟାନେଲର ନାଁ ଥିଲା ୟଙ୍ଗଷ୍ଟାର ଦିଲୀପ। ଫାର୍ଷ୍ଟ ଥିଲା ୟଙ୍ଗ ରୋମିଓ ଦିଲୀପ। ଦେନ୍ ମୁଁ କହିଲି ମୁଁ ତ ରୋମିଓ ଦ ଲଭର ବୟ ନୁହଁ।
ତାମାନେ ଏଇଠି ଆମେ କହିପାରିବା ଯେଉଁମାନେ ଦେଖିନଥିବେ, ଜାଣିନଥିବେ, ନିହାତି ଭାବରେ ଏବେ ସର୍ଚ୍ଚ କରିବେ ୟୁଟ୍ୟୁବରେ ଏବଂ ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣମାନେ ଆପଣଙ୍କର ଫେଭରେଟ୍ ଷ୍ଟାର ୟୁଟ୍ୟୁବର ଦିଲୀପକୁ ଆପଣ ଦେଖିପାରିବେ। ତାଙ୍କର ପୁରୁଣା ଜର୍ଣ୍ଣି କିଭଳି ଥିଲା, 2017ରୁ ସେ କେମିତି କ'ଣ ଆରମ୍ଭ କରିଥିଲେ, ସବୁ କିଛି ଦେଖିପାରିବେ।
ଆକ୍ଚୁଆଲି ବହୁତ ବହୁତ ସାରା ହିଡେନ୍ ହେଇକି ଅଛି ଯାହା ମୁଁ ସେୟାର କରିନି ମୋ ଚ୍ୟାନେଲରେ, ମୋ ପ୍ରାଇଭେସି ଜିନିଷ ବହୁତ ଅଛି।
ଆମେ ଚାହିଁବୁ ଡୁମାଣି ଟିଭି ମାଧ୍ୟମରେ ଆପଣ ସେୟାର କରନ୍ତୁ।
ହଁ, ଆପଣ ମୁଁ ସବୁ ସେୟାର କରିଦେବି ଆଜି, ଯେହେତୁ ଏଇଟା ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ଦେଖିବେ, ତ ସେଥିପାଇଁ।
ହୁଁ ହୁଁ
ତ ଡ୍ୟାନ୍ସରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ହୁଁ
ହେଲେ ଡ୍ୟାନ୍ସ ମୁଁ କରୁଥିଲି କଭର ସଙ୍ଗରେ ଡ୍ୟାନ୍ସ କରୁଥିଲି।
ହୁଁ
କଭର ସଙ୍ଗ ମିନ୍ସ କୌଣସି ଗୋଟେ କାହାର ଗୋଟେ କଣ୍ଟେଣ୍ଟ ଥିବ, ଅଲରେଡ଼ି ରାଇଟ୍ସ ଥିବ, ସେ ଗୀତରେ ମୁଁ ଭିଡ଼ିଓ ବନାଉଥିଲି।
ହୁଁ ହୁଁ
ତ ସେଇ ଭିଡ଼ିଓରେ ମୋତେ ଟଙ୍କାଟେ ବି ୟୁଟ୍ୟୁବରୁ ମିଳୁନଥିଲା। ୟୁଟ୍ୟୁବରୁ ପଇସା ମିଳିବ ବୋଲି ମୁଁ ଭାବିନଥିଲି। ମୋତେ ଖୁସି ଲାଗୁଥିଲା, ଭିଡ଼ିଓ ବନାଉଥିଲି, ନିଜେ ନିଜେ ମୁଁ ସ୍ଲୋ ମୋସନରେ ଉଡ଼ି ପାରୁଥିଲି, ଡ୍ୟାନ୍ସ କରିପାରୁଥିଲି, ମାନେ ଡ୍ରେସ୍ ଚେଞ୍ଜ କରିପାରୁଥିଲି।
ହୁଁ
ତ ମୋତେ ଫିଲ୍ ହେଉଥିଲା ମୋତେ ଗୋଟେ ହିରୋ, ଯାହା ହଉ, ମୁଁ ନିଜେ ନିଜେ ଖୁସି ହେଉଥିଲି।
ହୁଁ ହୁଁ ହୁଁ
ଦିନେ କଲେଜରେ ଏମିତି ମୋତେ ଜଣେ କହିଲା, ଆରେ ମୁଁ ତୋତେ ୟୁଟ୍ୟୁବରେ ଦେଖିଛି। ମୁଁ କହିଲି କେମିତି? ମୁଁ ଛାଡ଼ିଥିଲି ଭିଡ଼ିଓ ଖାଲି ମୁଁ ନିଜେ ନିଜେ ଦେଖିବା ପାଇଁ, ଆଉ ଫ୍ୟୁଚରରେ ମୋ ପିଲାକୁ ଦେଖିବି, ମାନେ ମୋ ଛୁଆ ଯିଏ ହେବ ତାକୁ ଦେଖିବି, କହିବି ବାବା ଦେଖିରେ ତୋ ବାବା ଏମିତି ଥିଲା, ହେଲା ନା।
ହୁଁ ହୁଁ ହୁଁ
ତ ମୁଁ ଏହା ଭାବିଥିଲି, କିନ୍ତୁ ମୁଁ ଜାଣିନଥିଲି ମୋତେ ଲୋକେ ଦେଖୁଛନ୍ତି।
ହୁଁ
ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେଇକି 100 200 ଏମିତି ପଳେଇ, 100 ପଳେଇଲେ ମୋତେ ଖୁସି ଲାଗେ, 100 ଲୋକ ମୋତେ ଦେଖିଛନ୍ତି, ଓ ମାଇ ଗଡ଼୍, ମାନେ ବହୁତ ଖୁସି ଲାଗୁଥିଲା।
ହୁଁ
ତାପରେ ଧୀରେ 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 ଭିଡ଼ିଓ ଗୋଟେ ଦୁଇଟା ବୋଧେ ଭାଇରାଲ୍ ହେଇଛି।
ହୁଁ
ତାପରେ କଲେଜରେ ସାଙ୍ଗସାଥି ଦେଖିଲେ, ଜଣେ କହିଲା ଆରେ ତୋତେ ମୁଁ ୟୁଟ୍ୟୁବରେ ଦେଖିଛି। ମୁଁ କହିଲି କାହିଁ କାହିଁ ଦେଖା, କେଉଁ ଚ୍ୟାନେଲରେ ଦେଖିଛୁ, କେମିତି କ'ଣ? ନା ଦେଖ ଏଇଟା ୟଙ୍ଗଷ୍ଟାର ଦିଲୀପ, ତୋ ପା ଗୀତ ଆସୁଛି।
ହୁଁ
ତାପରେ ମୁଁ କହିଲି ଆରେ ତାହେଲେ ମୋତେ ଲୋକ ଦେଖୁଛନ୍ତି, ତାହେଲେ ମୋତେ ଆହୁରି କଣ୍ଟେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ।
ହୁଁ ତାପରେ ଆପଣ କେବେ ଭାବିଲେ ଯେ ୟଙ୍ଗଷ୍ଟାର ଦିଲୀପରୁ ମୁଁ ୟୁଟ୍ୟୁବର ଷ୍ଟାର ଦିଲୀପ ଯୋଉ ନୂଆ ଆକାଉଣ୍ଟ ଖୋଲିବି, ସେଟା କେତେବେଳେ ଆପଣଙ୍କ ମନକୁ ଆସିଲା?
ଆକ୍ଚୁଆଲି ତାର ଷ୍ଟୋରି ତ ବହୁତ ଲଙ୍ଗ୍ ଅଛି, ମାନେ ଯେହେତୁ 5-6 ବର୍ଷର ଏକ୍ସପିରିଏନ୍ସଟା ମୁଁ ସେୟାର କଲେ ତ ବହୁତ ଲଙ୍ଗ୍ ହେଇଯିବ, କିନ୍ତୁ ମୁଁ ସର୍ଟକଟ୍ରେ କହିବା ପାଇଁ ଚାହିଁବି।
ହୁଁ ହୁଁ
କଭର ସଙ୍ଗରୁ ଡ୍ୟାନ୍ସ ଷ୍ଟାର୍ଟ କଲି, ୟୁଟ୍ୟୁବରୁ ଟଙ୍କାଟେ ବି ମିଳୁନଥିଲା।
ହୁଁ ହୁଁ
ସବୁବେଳେ ଭାବୁଥିଲି ଯଦି ପଇସା ମିଳିବ କେମିତି ମିଳିବ, ତ ଆମେ ତ ଆ ତା ଗୀତରେ କଲେ ତ ସେମାନେ ପଇସା ନେଇଯାଉଛନ୍ତି କପିରାଇଟ୍ କ୍ଲେମ୍ରେ, ତ ଆମକୁ ଟଙ୍କାଟେ ବି ମିଳୁନି।
ହୁଁ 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 ହୁଁ
ଆମେ ଯେଉଁ ପରିଶ୍ରମ କରୁଛେ, ମେହନତ କରୁଛେ, ଡ୍ୟାନ୍ସ କରୁଛେ, ଏତେ କଲା ପରେ ବି ପଇସା ମିଳୁନି, ତ ଭ୍ୟାଲୁଲେସ୍। ଖାଲି ଲୋକେ ଚିହ୍ନିଲେ ଜାଣିଲେ କ'ଣ ହେବ, କିଏ ଗୋଟେ ମୋତେ ଦେଖିବ, ମୋ ସହିତ ସେଲ୍ଫିଟେ ନେଇଯିବ, ତାପରେ କ'ଣ ହେବ, ପଇସା ଟଙ୍କାଟେ ତ ଦେବନି ନା, ନେ ଖର୍ଚ୍ଚ କରିବୁ ବୋଲି, ହେଲା ନା।
ହୁଁ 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 ହୁଁ
ଆଜିକା ଡେଟ୍ରେ ପଇସା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆପଣ ସମସ୍ତେ ପଚାରିବେ।
କିନ୍ତୁ ପ୍ରଥମେ ଯୋଉ ଦିଲ୍ଲୀପ ପ୍ରଥମେ ଭାବିନଥିଲେ କି ପଇସା କମେଇବେ ବୋଲି ୟୁଟ୍ୟୁବରେ, କିନ୍ତୁ ତାପରେ ଦିଲ୍ଲୀପ ଟିକେ ଲୋଭୀ ହେଇଗଲେ ଆମେ କହିପାରିବା।
ନାଇଁ, ଆକ୍ଚୁଆଲି ଲୋଭି ନାହିଁ, ଯିଏ ବି ହେଇଯିବ, ଯେହେତୁ ଗୋଟେ ମାଇନର ଗୋଟେ ଘଣ୍ଟାଟେ କି 2 ଘଣ୍ଟା ପରିଶ୍ରମ କରିକି ଯଦି ଏତେ ପଇସା କମେଇ ହେବ ୟୁଟ୍ୟୁବରୁ, ତାହେଲେ କିଏ କାହିଁକି ୟୁଟ୍ୟୁବର ହେବନି?
ହୁଁ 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 ହୁଁ
ତ ସେଇ କଥା ତ ଅଛି ସିକ୍ରେଟ୍, ମାନେ ସେଇଟା ପାଇବାର ବି ପଇସା କେମିତି ମୁଁ ପାଇଲି।
ହୁଁ
ତ ଆକ୍ଚୁଆଲି ମୁଁ ସେମିତି ହିଁ ଡ୍ୟାନ୍ସ କରୁଥାଏ, ପଇସା ମିଳୁନଥାଏ।
ହୁଁ ହୁଁ
ସମସ୍ତେ ଥଟ୍ଟା ପରିହାସ କରନ୍ତି ଲୋକେ, ଆରେ କ'ଣ ତୁ ରାସ୍ତାଘାଟରେ ଏମିତି ଡ୍ୟାନ୍ସ କରୁଛୁ, କ'ଣ ଏଗୁଡ଼ା ସବୁ, ପାଠ ପାଠ ପଢ଼େ, ଚାକିରି ଫାକିରି କରେ, ଗ୍ରାଜୁଏସନ୍ ପଢ଼ୁଛୁ, ଭଲ ପାଠ ପଢ଼ିଛୁ, ଭଲ ର୍ୟାଙ୍କ ଅଛି ତୋର, ଆଉ ତୁ ଭଲ ପିଲାଟା, ତୁ ଏମିତି କ'ଣ ହେଉଛୁ, ଡ୍ୟାନ୍ସ କରୁଛୁ ଖାଲି।
ହୁଁ ହୁଁ
ମାନେ ସାଧାରଣତଃ ଡ୍ୟାନ୍ସିଂ ଲାଇଫ୍କୁ ଗାଁ ଗହଳିରେ ଟିକେ ଲୋକେ ଥଟ୍ଟା କରନ୍ତି, ହେଲା କି, ତ ପସନ୍ଦ କରନ୍ତିନି।
ହୁଁ ହୁଁ
ଖାସ କରି କହିବାକୁ ଗଲେ ତୁମେ ପାଠ ପଢ଼ି ଗୋଟେ ଚାକିରିଟା କର, ସମସ୍ତେ ପସନ୍ଦ କରିବେ।
ହୁଁ
କିନ୍ତୁ ଏମିତି ଡ୍ୟାନ୍ସ ଫ୍ୟାନ୍ସ କର, ହଁ ସିନେମାରେ ଆକ୍ଟିଂ କର, ହିରୋ ହେଇଯାଅ, ପସନ୍ଦ କରିବେ। କିନ୍ତୁ ଏମିତି ମୁଁ ଯେଉଁ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ୁଛି, ଏମିତିରେ କେହି ପସନ୍ଦ କରିବେନି, ମାନେ କରୁନଥିଲେ ମୋତେ ଷ୍ଟାର୍ଟିଂରେ।
ହୁଁ।
ସାଙ୍ଗସାଥିମାନେ ସମସ୍ତେ ଥଟ୍ଟା କରୁଥିଲେ, କ'ଣ ଏମିତି ତୁ ହେଉଛୁ, ଏ ରଙ୍ଗ ରହିଲେ ହେଲା, କେତେ ଦିନ ପାଇଁ ଏଇଟା ରହିବ, ତୁ କ'ଣ ଆଉ କିଛି କରିବୁନି କି ତୋ ଲାଇଫ୍ରେ?
କେବେ ଯେତେବେଳେ ଏତେ ସବୁ ନେଗେଟିଭ କମେଣ୍ଟ ଯେତେବେଳେ ମିଳେ, ତ ଆପଣ କେବେ ଅଟକି ଯାଇନାହାନ୍ତି ସେଇଠି?
ଅଟକିଛି ମାନେ କ'ଣ, ବହୁତ ଥର ଡିମୋଟିଭେଟ୍ ବି ହେଇଛି।
ହୁଁ ହୁଁ
ହେଲା ପରେ ବି ସେମାନଙ୍କର ଗୋଟେ ଗୋଟେ ଯେଉଁ ପଏଣ୍ଟ, ଯେଉଁ ସେମାନେ କହନ୍ତି ତୋତେ କ'ଣ ପଇସା ମିଳୁଛି କି ଏଇଥିରୁ, କ'ଣ ପାଇଁ ଏଗୁଡ଼ା କରୁଛୁ?
ହୁଁ ହୁଁ।
ତାପରେ ମୋ ମନରେ ପ୍ରଶ୍ନ ଆସିଲା, ଯଦି ପଇସା କିଛି ମିଳୁନି ତାହେଲେ ଯେଉଁ ଅନ୍ୟମାନେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛନ୍ତି କ'ଣ ପାଇଁ ଛାଡ଼ୁଛନ୍ତି?
ସେଇଠି ପ୍ରଶ୍ନ ଆସିଥିଲା।
ହଁ, ମୋ ମାଇଣ୍ଡରେ ଆସିଲା ଯେ ଯଦି ୟୁଟ୍ୟୁବରୁ ପଇସା ମିଳୁନି, ମୁଁ ତ କମେଇ ପାରୁନି, ମୁଁ ଜାଣିଛି ମୁଁ କମେଇ ପାରୁନି, କ'ଣ ପାଇଁ କମେଇ ପାରୁନି?
ହୁଁ
Because copyright claim ଗୀତ ଗୁଡ଼ାକ। ହେଲେ କେମିତି କମେଇ ହେବ? ଯଦି ଓରିଜିନାଲ୍ କଣ୍ଟେଣ୍ଟ ହେବ।
ହୁଁ
ହେଲେ ଓରିଜିନାଲ୍ କଣ୍ଟେଣ୍ଟ ମୁଁ କେମିତି ବନେଇବି? ମୁଁ ତ ବହୁତ ଗରିବ ପିଲା, ଏତେ ପଇସା ମୁଁ ଆଣିବି କେଉଁଠୁ?
ହୁଁ
ଗୋଟେ ଗୀତ ବନାଇବା ପାଇଁ ତ 30,000 40,000 ଦରକାର MP3 ବନାଇବା ପାଇଁ, ସିଙ୍ଗର ପଇସା ନେବ, ଲିରିସିଷ୍ଟ ନେବ, ସମସ୍ତେ ପଇସା ନେବେ। ତ ଏତେ ପଇସା ମୁଁ ଏକାଥରକେ ଆଣିବି କେମିତି, ଗୀତ କରିବି କେମିତି, ମୁଁ ନିଜେ ଭିଡ଼ିଓରେ କେମିତି ଆକ୍ଟିଂ କରିବି? ତ ବହୁତ ଦିନ ଲାଗିଯିବ।
ହୁଁ।
ତ ସେ ପର୍ଯ୍ୟନ୍ତ, ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ମୋତେ କ'ଣ ଏମିତି କରିବାର ଅଛି ଯେଉଁଠୁ ମାନେ ଯାହାଦ୍ୱାରା କି ୟୁଟ୍ୟୁବରୁ ପଇସା ମିଳିବ।
ପଇସା ମିଳିବ। ହୁଁ
ତାପରେ ଘରେ ଲୋକ ବି ଟେନସନ୍ ହେଇଗଲେ, ପାଠ ପଢ଼ିଲା ଖାଲି ଘରେ ବସୁଛି, ଏନି ଟାଇମ୍ ଫୋନ୍ରେ କ'ଣ ଖାଲି ଭିଡ଼ିଓ ବନାଉଛି, କୁଆଡ଼େ ସାଙ୍ଗସାଥି ଧରିକି ବାଇକ୍ରେ ପଳାଉଛି, ମନ ଇଚ୍ଛା ବୁଲୁଛି, ଆସୁଛି ସନ୍ଧ୍ୟାବେଳକୁ ଆସୁଛି, ତା ବାସି ଦିନ ଭିଡ଼ିଓ ଅପଲୋଡ଼ କରୁଛି, କ'ଣ କରୁଛି?
ହୁଁ
ବୋଉ ବି ଟେନସନ୍ ହେଇଗଲା, ବାବା ବି ଟେନସନ୍ ହେଇଗଲେ, ସମସ୍ତେ ଅବଭିୟସଲି ହେବେ, କାହିଁକିନା ପାଠ ପଢ଼ିକି ଗ୍ରାଜୁଏସନ୍ ଯଦି ଗୋଟେ ପିଲାଟେ ଘରେ ବସିବ, ସମସ୍ତେ ଯାହା ବାପା ମା ବି ହେବେ ଏମିତି କାହିଁକି।
ହୁଁ। ନିହାତି ଭାବେ।
ତାପରେ ବି ଆମର ପ୍ରେସର ଥିଲା ଘରେ କ'ଣ
ତେବେ ଆପଣଙ୍କୁ ସକ୍ସେସଟା କେବେ ମିଳିଲା? 2017ରୁ ଆପଣ ଗୋଟେ କହିପାରିବା ଆମେ ଷ୍ଟ୍ରଗଲ ଲାଇଫ ଚାଲିଥିଲା।
କହିବାକୁ ଗଲେ ସକ୍ସେସ୍ ତ ଆହୁରି ମିଳିନି କହିବାକୁ ଗଲେ।
ନାଇଁ, ସକ୍ସେସ୍ ତ ମିଳିନଥାଏ, ଆହୁରି ମିଳେ, କିନ୍ତୁ ଯେ ଆମେ କହି ମାନେ ଯେତେବେଳେ ୟୁଟ୍ୟୁବରୁ କେତେବେଳେ ଆପଣ ଟଙ୍କା କମେଇଲେ?
ପଇସା ଅର୍ନ କଲି, ହଁ ପଇସା ଅର୍ନ କଲି। ମାନେ ଷ୍ଟାର୍ଟିଂରେ ବାପା ମା ବି ବିଶ୍ୱାସ କଲେନି।
ହୁଁ ହୁଁ
ମୁଁ କହିଲି ଆଉ ମୋତେ ଟିକେ ଟାଇମ୍ ଦିଅ। ଦୁଇଥର ଘରୁ ଗୋଡ଼ କାଢ଼ିଛି ବାହାରକୁ ଯାଇ କାମ କରିବା ପାଇଁ, ଗ୍ରାଜୁଏସନ୍ ସାରିକି ବି ବାହାରେ ଯାଇକି ମାନେ ଖଟିବା ପାଇଁ ବାହାରକୁ ବାହାରି ପଡ଼ିଥିଲି।
ହୁଁ ହୁଁ
ଦୁଇଥର ଯାକ ମୁଁ ଫେଲ୍ୟୁର୍ ହେଇକି ଆସିଲି। ଗଲି 5-6 ଦିନ ରହିକି ବାହାରକୁ ପଳେଇ ଆସିଲି।
ହୁଁ
ମୋତେ ପସନ୍ଦ ନଥିଲା, ମୋତେ ଇଚ୍ଛା ଥିଲା ୟୁଟ୍ୟୁବର ହେବା। ହେଲେ ମୁଁ ୟୁଟ୍ୟୁବର ଯଦି ହେବି, ମୁଁ ସଡନ୍ ତ ପଇସା ମିଳିବନି, ଟିକେ ଷ୍ଟ୍ରଗଲ୍ ଦରକାର, ଟିକେ ନୁହଁ ତ ବହୁତ ଷ୍ଟ୍ରଗଲ୍ ଦରକାର ୟୁଟ୍ୟୁବ ଜର୍ଣ୍ଣିରେ ଷ୍ଟାର୍ଟିଂରେ।
ହୁଁ ହୁଁ ହୁଁ
ଯେହେତୁ ମୋତେ କିଏ ବ୍ୟାକ୍ ସପୋର୍ଟ ନାହିଁ, ଏକୁଟିଆ ମୁଁ ନିଜେ, କେହି ଜଣେ କ୍ୟାମେରା କରିବା ପାଇଁ ବି ମୋର ଭିଡ଼ିଓ ନାହିଁ, ଆକୁ ତାକୁ କହିକି ଗୋଟେ ଭିଡ଼ିଓଟେ କରିଦେବ, ଏମିତି କେହି ବି ନାହିଁ ସପୋର୍ଟର।
ହୁଁ ହୁଁ
ତ ଆଜି କ'ଣ ସାଧାରଣତଃ କ'ଣ ଯାହାକୁ ବି କିଏ ଗୋଟେ ବ୍ୟାକ୍ ସପୋର୍ଟ ଦେଲେ ସେ ଆଗକୁ ବଢ଼ିବ, ମୋତେ ବ୍ୟାକ୍ ସପୋର୍ଟ ବି କେହି ନାହିଁ।
ହୁଁ ହୁଁ ହୁଁ
ଘରକୁ ମୁଁ ପରମିସନ୍ ଆଣିଲି, ବୋଉକୁ ବାବାକୁ କହିଲି, ବାବା ମୋତେ ଆଟଲିଷ୍ଟ ବାବା ବୋଉକୁ କହିଲି ମୋତେ 6 ମାସ ଟାଇମ୍ ଦିଅ, ବାସ୍ ମୁଁ ୟୁଟ୍ୟୁବରେ କାମ କରିବି, ଫୋକସ୍ କରିବି, ମୋତେ ୟୁଟ୍ୟୁବ ଭଲ ଲାଗୁଛି, ମୁଁ କାମ କରିବି, ଆଉ ସମସ୍ତେ ତ ପଇସା କମାଉଛନ୍ତି, ମୁଁ ବି ତ କମେଇ ପାରିବି, ଦେଖାଯାଉ କ'ଣ ହେଉଛି। ତାପରେ ମୁଁ କହିଲି ମୋତେ ଓରିଜିନାଲ୍ କଣ୍ଟେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା।
ହୁଁ
ଯେହେତୁ କପିରାଇଟେଡ଼ କ୍ଲେମ୍ ଗୀତ ମୁଁ କରୁଥିଲି, ଟଙ୍କାଟେ ମିଳୁନଥିଲା, ମୁଁ କିନ୍ତୁ ପଇସା ଇନଭେଷ୍ଟ କରିକି ପପୁଲାର ହେବା ପାଇଁ କରୁଥିଲି। ମୋତେ ଦରକାର ଥିଲା ପପୁଲାର ହେବି, ଖୁସି ମାନେ ମୋତେ ଯୋଡ଼ିଲେ ଲୋକେ ଯେମିତି ଚିହ୍ନିବେ ଜାଣିବେ, ବାସ୍।
ହୁଁ
ଆଉ ମୋତେ ପଇସା ଇନକମ୍ କରିବା ମାନେ ନିଶା ଟୋଟାଲ୍ ନଥିବା ପଇସା ଇନକମ୍ କରିବାର।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ବୟସ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ପଇସା ବି ଇନକମ୍ କରିବା ଜରୁରୀ। ଏପଟେ ଘରର ପରିସ୍ଥିତି, ବାକି ଅଛି ଲୋକଙ୍କର, ଲୋକେ ମାଗୁଛନ୍ତି, ଦୁଇ ଦୁଇଟା ପୁଅ ତୁମର, କ'ଣ ପାଇଁ ପଇସା ସୁଝି ପାରୁନ?
ହୁଁ ହୁଁ
ବହୁତ ଲୋକ ବାର ଲୋକ ବାର କଥା କହୁଛନ୍ତି। କ'ଣ କରିବି, ମୋ ମୁଣ୍ଡରେ କିଛି ବି ବୁଦ୍ଧି ଆସିଲାନି। ଦେନ୍ ମୁଁ କହିଲି ଏମିତି ମୁଁ ଗୀତ ଲାଇଫ୍ କେତେ ଦିନ କରିବି? ଲକଡାଉନ୍ ହେଇଗଲା, ସମସ୍ତେ ଘରେ ବସିଲୁ, ଖାଇବୁ କ'ଣ?
ହୁଁ
ଖାଇବାଟା ବହୁତ ଟେନସନ୍। ଲକଡାଉନରେ ଖାଇବାକୁ ଲୋକଙ୍କୁ ମିଳେନି ସାଧାରଣତଃ। ତ ସେଇ ଟାଇମ୍ରେ ମୋ ମାଇଣ୍ଡରେ ଯେହେତୁ ମୋର ଡ୍ୟାନ୍ସ ଚ୍ୟାନେଲରୁ ଧୀରେ ଧୀରେ ଲକଡାଉନ୍ ଏବେ କେବେ 2020 ନା 20ରେ ହେଲା ବୋଧେ, ତ ଲକଡାଉନ୍ ପୂର୍ବରୁ ଯେଉଁ ଡେ ଥିଲା, ଯେଉଁ 2017ରୁ 2020 ଏ ଜର୍ଣ୍ଣି ଭିତରେ ମୁଁ ମୋର ୟୁଟ୍ୟୁବ୍ ବିଷୟରେ ସବୁକିଛି ଜାଣିଦେଇଥିଲି।
ହୁଁ ହୁଁ। 20। ହୁଁ
ୟୁଟ୍ୟୁବ୍ SEO course, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଟାଇଟଲ୍ କ'ଣ, ଥମ୍ବନେଲ୍ କ'ଣ, ଏଡ଼ିଟିଂ ପାର୍ଟ ସବୁ କିଛି ଜାଣିଦେଇଥିଲି ୟୁଟ୍ୟୁବ୍ ବିଷୟରେ।
ହୁଁ
ହେଲେ ମୁଁ କେବଳ ଡ୍ୟାନ୍ସ ଚ୍ୟାନେଲରେ ଫୋକସ୍ କରୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ମୁଁ ଆହୁରି ବି ଚ୍ୟାନେଲ୍ କରିପାରିବି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାନେଲ୍। ତାପରେ ମୁଁ କହିଲି ନାଇଁ, ମୋତେ ପଇସା କମାଇବାର ଅଛି, ଓରିଜିନାଲ୍ କଣ୍ଟେଣ୍ଟ ବନାଇବା ପାଇଁ ପଡ଼ିବ।
ହୁଁ
ତାପରେ ଲକଡାଉନ୍ ହେଲା, ଘରେ ରଖିଲି, ଆଉ କୁଆଡ଼େ ବି ଯାଇପାରିଲିନି ଭିଡ଼ିଓ ସୁଟିଂ କରିବା ପାଇଁ। ତ କ'ଣ କରିବି, ମାନେ କିଛି ବି ବୁଦ୍ଧିବାଟ ଦେଖାଗଲାନି ଲକଡାଉନରେ। ତାପରେ ଘରେ ଏମିତି ଥାଏ, ଯେତେବେଳେ ମୁଁ ବାହାରକୁ ଯାଏ, ବାହାରକୁ ଦେଖେ ପ୍ରତ୍ୟେକଟି ହାତରେ, ସମସ୍ତଙ୍କ ହାତରେ ଗୋଟେ ଫୋନ୍ ଥାଏ ଆଉ ସେଇ ଫୋନ୍ରେ ସମସ୍ତେ ନ୍ୟୁଜ୍ ଦେଖିଥାନ୍ତି। ତ ମୋ ମାଇଣ୍ଡରେ ଆକ୍ଟିଭ୍ ହେଲା, ସମସ୍ତେ ମୋବାଇଲରେ ନ୍ୟୁଜ୍ ଦେଖୁଛନ୍ତି, ତ ମୋତେ ନ୍ୟୁଜ୍ ଚ୍ୟାନେଲ୍ କରିବାର ଅଛି, ବାସ୍।
ଆପଣ ନ୍ୟୁଜ୍ ଚ୍ୟାନେଲ୍ କରିବେ ବୋଲି ସେତେବେଳେ ଭାବିଲେ?
ହଁ, ଭାବିଲି। ତାପରେ ସମସ୍ତେ ଯେହେତୁ ନ୍ୟୁଜ୍ ଦେଖିଲେ, ତାପରେ ମୁଁ କହିଲି ନ୍ୟୁଜ୍ ଚ୍ୟାନେଲ୍ ମୁଁ କେମିତି କରିବି? ମୋର ତ ଡ୍ୟାନ୍ସରେ ହିଁ ମୋତେ ଜଣାଅଛି ଡ୍ୟାନ୍ସ, ତ ମୁଁ ନ୍ୟୁଜ୍ ଚ୍ୟାନେଲ୍ କେମିତି କରିବି? ତାପରେ ନ୍ୟୁଜ୍ ଚ୍ୟାନେଲ୍ କେମିତି କରାଯାଏ ସେ ବିଷୟରେ ଡିଟେଲ୍ସ ଜାଣିଲି। ଜାଣିଲା ପରେ ମୁଁ ମୋର ଚ୍ୟାନେଲ୍ ଯେଉଁ ୟଙ୍ଗଷ୍ଟାର ଦିଲ୍ଲୀପ ଥିଲା, ଡ୍ୟାନ୍ସିଂ ଲାଇଭ୍ ଯେଉଁ ଥିଲା, ତାକୁ ମୁଁ ଚେଞ୍ଜ କରିଦେଲି, ନାଁ ଚେଞ୍ଜ କରିଦେଲି, ତାକୁ ଚେଞ୍ଜ କରିଦେଲି ଡି ନ୍ୟୁଜ୍ ଓଡ଼ିଆ। ୟଙ୍ଗଷ୍ଟାର ଦିଲ୍ଲୀପରୁ ଡି ନ୍ୟୁଜ୍ ଓଡ଼ିଆ କରିଦେଲି।
ଡି ନ୍ୟୁଜ୍ ଓଡ଼ିଆ କଲେ।
ହଁ, ଡି ନ୍ୟୁଜ୍ ଓଡ଼ିଆ କରିକି ସେ ଟାଇମ୍ରେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆସୁଥିଲା ଟ୍ରେନ୍ ରିଲେଟେଡ଼, ମାନେ ପ୍ରବାସୀ ଓଡ଼ିଆମାନେ ଯେଉଁ ଆସୁଛନ୍ତି କେମିତି ଆସିବେ, କେମିତି ଆସିବେ, ଟ୍ରେନ୍ କେବେ ଚାଲିବ, କେବେ ଚାଲିବ ଟ୍ରେନ୍।
ହଁ, ଘରକୁ ଆସୁଥିଲେ।
ମୋ ହେଡ଼ଲାଇନ୍ ଥିଲା କେବେ ଚାଲିବ ଟ୍ରେନ୍। ଭିଡ଼ିଓ ଭାଇରାଲ୍, 4 ଲକ୍ଷ 5 ଲକ୍ଷ ଭ୍ୟୁ। ମାନେ ନିଜ କଣ୍ଟେଣ୍ଟ, ଓନ୍ କଣ୍ଟେଣ୍ଟ ଓନ୍ଲି ମୁଁ ଭଏସ୍ ଦିଏ, ଇଣ୍ଟରନେଟ୍ରୁ ନ୍ୟୁଜ୍ ପଢ଼େ ଆଉ ତାକୁ ମୁଁ କୁହେ ଯେ ବର୍ତ୍ତମାନ ଟ୍ରେନ୍ ଏଇ ଟାଇମ୍ରେ ଅଛି, ଆପଣମାନେ ଆସିପାରିବେ, ଏମିତି କୁହେ।
ସେଇଟା ଆପଣ ନିଜ କଣ୍ଟେଣ୍ଟ ଆରମ୍ଭ କରିଥିଲେ।
ନ୍ୟୁଜ୍ ଷ୍ଟାର୍ଟ କଲି ପ୍ରବାସୀ ଓଡ଼ିଆମାନଙ୍କୁ ହେଲ୍ପ ପାଇଁ। ଦେନ୍ ତାପରେ ନ୍ୟୁଜ୍ ଷ୍ଟାର୍ଟ କଲି ଟପ୍ 20 ବ୍ରେକିଂ ନ୍ୟୁଜ୍ ଡେଲି, ମାନେ ସକାଳେ 20ଟା ଖବର ମୁଁ ନିଜେ ପଢ଼େ ଆଉ କୁହେ ଭିଡ଼ିଓରେ। ଏମିତି କହିକି ପ୍ରତି ଭିଡ଼ିଓ ଭାଇରାଲ୍ ହେଲା। ଆଜି ଛାଡ଼ିଲେ କାଲି ଦେଖିଲା ବେଳକୁ 1 ଲାଖ, 2 ଲାଖ, 1 ଲାଖ, 2 ଲାଖ। ଗୋଟେ ମାସରେ ଟୋଟାଲ୍ ଭିଡ଼ିଓ ଭାଇରାଲ୍, ମାସ ସାରା ଭିଡ଼ିଓ ଭାଇରାଲ୍। ଲକଡାଉନ୍ ଟାଇମ୍ରେ ଲୋକଙ୍କୁ ଖାଇବାକୁ ମିଳେନି, ସେ ଟାଇମ୍ରେ ମୁଁ ବହୁତ ଭଲରେ ଚଳିଛି। ବାପା ମା ବହୁତ ଖୁସି,